ଥଲାପତି ବିଜୟଙ୍କ ଲୋକପ୍ରିୟତାକୁ ନେଇ ଜୋରଦାର ଚର୍ଚ୍ଚା, ମୋଦି ଚିନ୍ତିତ। ରାଜ୍ୟରେ ବିଜୟଙ୍କ ବଢୁଥିବା ପ୍ରଭାବ ଉପରେ ମୋଦିଙ୍କ ନଜର। ବିଜୟ ପ୍ରଧାନମନ୍ତ୍ରୀ ହେବା ଚର୍ଚ୍ଚା ମୋଦିଙ୍କୁ ଦେଲାଣି ଟେନସନ। କଣ ପ୍ରଧାନମନ୍ତ୍ରୀ ଗାଦିରୁ ହଟିବେ ମୋଦି? ବିଜୟ ଥଲାପତି ହେବେ ପ୍ରଧାନମନ୍ତ୍ରୀ? ବିଜୟଙ୍କ ଲୋକପ୍ରିୟତା କରୁଛି ମୋଦିଙ୍କୁ ଚିନ୍ତିତ। ତାମିଲନାଡୁ ରାଜନୀତିରେ ଏବେ ସବୁଠାରୁ ଅଧିକ ଚର୍ଚ୍ଚାରେ ଥିବା ନାମ ହେଉଛି ଥଲାପତି ବିଜୟ। ଦୀର୍ଘ ବର୍ଷ ଧରି ସିନେମା ପରଦାରେ ରାଜ କରିବା ପରେ ଏବେ ସେ ରାଜନୀତିରେ ମଧ୍ୟ ନିଜର ସ୍ଥିତି ମଜବୁତ ରଖିବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ସଭାକୁ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ, ଯୁବପିଢିଙ୍କ ଉତ୍ସାହ ଏବଂ ସୋସିଆଲ ମିଡିଆରେ ବଢୁଥିବା ସମର୍ଥନକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଚାଲିଛି। ଥଲାପତି ବିଜୟ ନିଜ ଦଳ ଗଠନ କରିବା ପରଠାରୁ ତାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ ଉପରେ ସମସ୍ତଙ୍କର ନଜର ରହିଛି। ବିଶେଷ କରି ଯୁବ ଭୋଟରଙ୍କ ମଧ୍ୟରେ ତାଙ୍କ ଲୋକପ୍ରିୟତା ବଢୁଥିବା ନେଇ ବିଭିନ୍ନ ରାଜନୈତିକ ବିଶ୍ଳେଷଣ ସାମ୍ନାକୁ ଆସୁଛି। ଅନେକ ବିଶ୍ଳେଷକଙ୍କ ମତରେ ଯଦି ଏହି ସମର୍ଥନ ଦେଖି ଲୋକେ କହୁଛନ୍ତି, ଆଗକୁ ବିଜୟ ହୋଇପାରନ୍ତି ପ୍ରଧାନମନ୍ତ୍ରୀ। ଆଉ ଏହି ସମର୍ଥନ ଯଦି ଭୋଟରେ ପରିଣତ ହୁଏ, ତେବେ ଆଗାମୀ ନିର୍ବାଚନରେ ବିଜୟଙ୍କ ରାଜନୈତିକ ସମୀକରଣ ବଦଳିପାରେ। ଆଉ ଏହା କେବଳ ବିଶ୍ଳେଷଣ ଓ ରାଜନୈତିକ ଚର୍ଚ୍ଚା, ନିର୍ବାଚନୀ ଫଳାଫଳ ପୂର୍ବରୁ କୌଣସି ନିଷ୍କର୍ଷ କହିହେବ ନାହିଁ। ସେପଟେ ଥଲାପତି ବିଜୟ ମଧ୍ୟ ଲଗାତାର ଜନସାଧାରଣଙ୍କ ସହ ଯୋଡି ହୋଇ ରହିବାକୁ ଚେଷ୍ଟା କରୁଛନ୍ତି। ସାଧାରଣ ଲୋକଙ୍କ ସମସ୍ୟା, ଶିକ୍ଷା, ଦୁର୍ନୀତି ଏବଂ ଯୁବକଙ୍କ ଭବିଷ୍ୟତ ଭଳି ପ୍ରସଙ୍ଗରେ ସେ ନିଜ ମତ ରଖୁଛନ୍ତି। ଏହାକୁ ନେଇ ତାଙ୍କ ସମର୍ଥକମାନେ ବେଶ ଉତ୍ସାହିତ ଥିବାବେଳେ ବିରୋଧୀ ଦଳମାନେ ମଧ୍ୟ ତାଙ୍କ ପଦକ୍ଷେପ ଉପରେ ନଜର ରଖିଛନ୍ତି। ଏବେ ସବୁଠାରୁ ବଡ ପ୍ରଶ୍ନ ହେଉଛି, ସିନେମାର ସୁପରଷ୍ଟାର ରାଜନୀତିରେ ପ୍ରଥମ ପଦକ୍ଷେପରେ ମୁଖ୍ୟମନ୍ତ୍ରୀ ହୋଇଥିବା ବିଜୟ ସତରେ କଣ ହେବେ ପ୍ରଧାନମନ୍ତ୍ରୀ? ଥଲାପତି ବିଜୟଙ୍କ ବଢୁଥିବା କ୍ରେଜ ସତରେ ତାଙ୍କୁ ଆଗକୁ ବଡ ସଫଳତା ଦେବ ଏବଂ ରାଜନୀତିର ଚିତ୍ର ବଦଳାଇ ଦେବ? ଏହାର ଉତ୍ତର ଆସନ୍ତା ଦିନର ରାଜନୈତିକ ଘଟଣାକ୍ରମ ଏବଂ ନିର୍ବାଚନୀ ଫଳାଫଳ ହିଁ ଦେବ।